ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ପାଠ 6 ତ୍ରିମାତ୍ରିକ ବସ୍ତୁ ଚିହ୍ନିବା, ଏହି ବିଷୟଟି ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ତଳେ କେତେକ ଘନବସ୍ତୁର ଚିତ୍ର ଦିଆହୋଇଛି, ସେଗୁଡ଼ିକର ଆକୃତି ଖାଲି କୋଠରୀରେ ଲେଖ। ଏଇ ଯେଉଁ ଚିତ୍ର ଗୁଡ଼ିକ ତୁମେମାନେ ପିଲାମାନେ ଦେଖୁଛ, ଏଗୁଡ଼ିକର ଆକୃତି ଆମେ ଲେଖିବା। ତ ପିଲାମାନେ ଦେଖ, ପ୍ରଥମେ ତୁମେ ଗୋଟିଏ ଚିତ୍ର ଦେଖୁଛ ପିଲାମାନେ, ଏଇ ବ୍ୟାଟେରୀ ଚିତ୍ର ଭଳି ଦେଖୁଛ। ପିଲାମାନେ କହିଲ, ଏଇ ବ୍ୟାଟେରୀ ଚିତ୍ରଟିର ଆକୃତି କେଉଁ ଭଳିଆ? ସିଲିଣ୍ଡର ଆକୃତି ନା ନାହିଁ? ତାହେଲେ ତୁମେ ଏଠି ଲେଖିଦେବ ସିଲିଣ୍ଡର ଆକୃତି। ଲେଖିଦେଲ ପିଲାମାନେ। ତାପରେ ଦେଖ, ତାପରେ ଚିତ୍ରକୁ ଦେଖ, ତାପରେ ଏଇ ବହି ଚିତ୍ରକୁ ଦେଖ। ଏଇ ଯେଉଁ ବହି ଚିତ୍ରଟି, ଏହାର ଆକୃତି କେଉଁ ଭଳିଆ ପିଲାମାନେ? ଆୟତ ଘନ ପରି ନା ନାହିଁ ପିଲାମାନେ? ତାହେଲେ ତୁମେ ଏଠାରେ ଆୟତ ଘନ ଲେଖିଦେବ। ତାପରେ ଦେଖ, ଏଇ ବଲ୍ ଚିତ୍ରକୁ ଦେଖ। ଏଇ ବଲ୍ ଚିତ୍ରଟିର ଆକୃତି କେଉଁ ଭଳିଆ ପିଲାମାନେ? ଗୋଲକ ଚିତ୍ର, ଗୋଲ ନା ନାହିଁ? ତାହେଲେ ତୁମେ ଏଠାରେ ଗୋଲକ ଲେଖିଦେବ। ତାପରେ ଦେଖ କାଠଗଣ୍ଡି। କାଠଗଣ୍ଡିର ଆକୃତି କେଉଁ ଭଳିଆ ପିଲାମାନେ? ନା ସିଲିଣ୍ଡର ଆକୃତି। ତୁମେ ଏଠାରେ ଲେଖିଦେବ ସିଲିଣ୍ଡର। ଲେଖିଦେଲ ପିଲାମାନେ। ତ ପିଲାମାନେ ଦେଖ, ତାପରେ ଦେଖ ତୁମର ଆସିଲା କ'ଣ? ଇଟା। ଇଟା କେଉଁ ଆକୃତିର ପିଲାମାନେ? ନା ଆୟତ ଘନ। ତାହେଲେ ତୁମେ ଏଠାରେ ଆୟତ ଘନ ଲେଖିଦେବ। ବଲ୍, ଏଇ ଯେଉଁ ଫୁଟବଲଟି ପିଲାମାନେ ଦେଖୁଛ, ଏଇ ଫୁଟବଲଟି ଏହାର ଆକାର କେଉଁ ଭଳିଆ ପିଲାମାନେ? ଗୋଲକ ନା ନାହିଁ ପିଲାମାନେ? ତାହେଲେ ତୁମେ ଏଠାରେ ଗୋଲକ ଲେଖିଦେବ। ତାପରେ ଦେଖ ଏଇ ଦିଆସିଲି ଖୋଳ। ଦିଆସିଲି ଖୋଳଟିର ଆକାର କେଉଁ ଭଳିଆ ପିଲାମାନେ? ନା ଆୟତ ଘନ। ତୁମେ ଏଠାରେ ଲେଖିଦେବ ଆୟତ ଘନ। ଲେଖିଦେଲ ପିଲାମାନେ। ଏବେ ଆମେ ଦେଖିବା କୋନ୍। ଏଇ ଯେଉଁ ଏଠାରେ ପିଲାମାନେ ଟୋପି ଭଳି ଦେଖୁଛ, ଏହାର ଆକାର କେଉଁ ଭଳିଆ ପିଲାମାନେ? କୋନ୍ ଆକାରର। ତୁମେ ଏଠାରେ କୋନ୍ ଲେଖିଦେବ। ଲେଖିଦେଲ ପିଲାମାନେ, ବୁଝିପାରୁଛ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, କ'ଣ ଦେଇଛି ଦେଖ। ତୁମ ଘରେ ଥିବା ବା ପରିବେଶରୁ ମିଳୁଥିବା ନିମ୍ନଲିଖିତ ବସ୍ତୁଗୁଡ଼ିକୁ ସଂଗ୍ରହ କର। ପୁରୁଣା ଟର୍ଚ୍ଚ ବ୍ୟାଟେରୀ, ଦିଆସିଲି ଖୋଳ, ଲୁଡୁ ଗୋଟି, ବଲ୍, କ୍ରିକେଟ ଷ୍ଟମ୍ପ, ଜ୍ୟାମିତି ବାକ୍ସ, ରବର। ଏଇସବୁ ଜିନିଷ ଗୁଡ଼ିକ ତୁମେ ସଂଗ୍ରହ କରିବ। ଏଇ ଘନବସ୍ତୁ ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କରି ତଳ ଖାଲି ସ୍ଥାନ ପୂରଣ କରିବ। ତ ପିଲାମାନେ ଦେଖ, କ ନମ୍ବର କ'ଣ କରୁଛି ଦେଖ ପିଲାମାନେ। କେବଳ ସମତଳ ପୃଷ୍ଠ ଥିବା ସମବସ୍ତୁ, କେବଳ ସମତଳ ପୃଷ୍ଠ ଥିବା ଘନ ବସ୍ତୁ। ତ ପିଲାମାନେ, କେଉଁ ଗୁଡ଼ିକ ଅର୍ଥାତ୍ ତୁମେ ଲେଖିବ? କ'ଣ ଲେଖିବ ତାହେଲେ? ଦିଆସିଲି ଖୋଳ, ଲୁଡୁ ଗୋଟି, ଜ୍ୟାମିତି ବାକ୍ସ, ରବର, ଏଇଗୁଡ଼ିକ ହେଉଛି ସବୁ ଘନ ବସ୍ତୁ। ତ ପିଲାମାନେ ଲେଖିଦେଲ ପିଲାମାନେ। ତାପରେ ଦେଖ ଖ ନମ୍ବର, କେବଳ ବକ୍ରତଳ ପୃଷ୍ଠ ଥିବା ଘନ ବସ୍ତୁ। କେବଳ ବକ୍ରତଳ ପୃଷ୍ଠ ଥିବା ଘନ ବସ୍ତୁ ଲେଖିବ। କ'ଣ ଲେଖିବ ପିଲାମାନେ? ଉତ୍ତରଟି ଦେଖ, ବଲ୍, କାଚ ଗୋଲି, ଏଇଗୁଡ଼ିକ ହେଉଛି ତୁମର ବକ୍ର ପୃଷ୍ଠ ଥିବା ଘନ ବସ୍ତୁ। ତାପରେ ଦେଖ ପିଲାମାନେ ଗ ନମ୍ବର, ଉଭୟ ବକ୍ରତଳ ଓ ସମତଳ ପୃଷ୍ଠ ଥିବା ଘନ ବସ୍ତୁ। ଉଭୟ ବକ୍ର ବି ଥିବ, ସମତଳ ଥିବ, ସେଭଳି ବସ୍ତୁର ଆମେ ନାଁ ଲେଖିବା। କ'ଣ ହେବ? ପୁରୁଣା ଟର୍ଚ୍ଚ ବ୍ୟାଟେରୀ, କ୍ରିକେଟ ଷ୍ଟମ୍ପ, ଏଇଗୁଡ଼ିକ ତୁମେ ଏଠାରେ ଲେଖିଦେବ। ହେଲେ କି ପିଲାମାନେ? ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା କ'ଣ ଦେଇଛି। ତାପରେ କ'ଣ ଦେଇଛି ଦେଖ, ଗୋଟିଏ କାଠ ବାକ୍ସ ନିଅ। ଏହା ହେଉଛି ଆୟତଘନ ଆକୃତିର। ଆୟତଘନ ଆକୃତି ଆଉ ପାଞ୍ଚଟି ଜିନିଷର ନାମ ଲେଖ। କ'ଣ କହୁଛି ପିଲାମାନେ? ନା କାଠ ବାକ୍ସ ହେଉଛି, ସେ ଗୋଟିଏ ହେଉଛି କ'ଣ? ଆୟତଘନ ବସ୍ତୁ। ଆୟତଘନ ବସ୍ତୁ ଥିବା ଆମେ ଆଉ କିଛି ଜିନିଷର ନାମ ଏଠାରେ ଲେଖିବା। କ'ଣ ଲେଖିବ ପିଲାମାନେ ଦେଖ, ରବର, ଇଟା, ଜ୍ୟାମିତି ବାକ୍ସ, ବହି, ଟିଣ ବାକ୍ସ, ଏଇଗୁଡ଼ିକ ହେଉଛି ସବୁ ଆୟତ ଘନ ବସ୍ତୁ। ହେଲା କି ପିଲାମାନେ? ତାପରେ ଦେଖ, ତଳେ ଗୋଟିଏ ଆୟତ ଘନର ଚିତ୍ର ଦିଆଯାଇଛି, ଏହାକୁ ଲକ୍ଷ୍ୟ କର ଓ ଏହାର ବିଭିନ୍ନ ଅଂଶକୁ ଚିହ୍ନାଅ। ପିଲାମାନେ ଦେଖ କ'ଣ କହୁଛି ପିଲାମାନେ, ଏଠାରେ ଆୟତ ଘନ ଚିତ୍ର ଦିଆଯାଇଛି। ଦେଖ, ଏହାକୁ କ'ଣ ଦେଇଛି ଦେଖ, ଇଏ ହେଉଛି ଶୀର୍ଷ। ଏଇ ଯେଉଁ ଏଗୁଡ଼ିକ ହେଉଛି ପିଲାମାନେ ତୁମର ଶୀର୍ଷ। ଏଇଗୁଡ଼ିକ ଯେଉଁ ହେଉଛି ପିଲାମାନେ ତୁମର, ଏଇଗୁଡ଼ିକ ହେଉଛି ଶୀର୍ଷ। ପିଲାମାନେ ଜାଣିପାରୁଛ ଶୀର୍ଷ କେଉଁ ଗୁଡ଼ିକା? ତାହେଲେ ଏଠାରେ ପିଲାମାନେ କହିଲ, ଏଇ ଆୟତ ଘନର କେତୋଟି ଶୀର୍ଷ ଅଛି? ନା 8ଟି ଶୀର୍ଷ ଅଛି। ଏଗୁଡ଼ିକ ହେଉଛି ତୁମର ଶୀର୍ଷ। ପିଲାମାନେ ଜାଣିପାରିଲ ଶୀର୍ଷ କେଉଁଗୁଡ଼ା? ଧାର, ଏଇଟା ହେଉଛି ଧାର, ଏଇଗୁଡ଼ା ହେଉଛି ତୁମର ଧାର। ଓକେ ପିଲାମାନେ, ଏଇଟା ହେଉଛି ତୁମର ଧାର। ସେପଟେ ମଧ୍ୟ ରହିଛି ତୁମର ଧାର, ଏବଂ ଏଇଟା ମଧ୍ୟ ତୁମର ଗୋଟିଏ ଧାର, ଇଏ ମଧ୍ୟ ଗୋଟିଏ ଧାର, ତଳେ ମଧ୍ୟ ଗୋଟେ ଏଇଠି ଧାର, ଏପଟେ ଗୋଟେ, ଏପଟେ ମଧ୍ୟ ଧାର, ଏଇଠୁ ଏତିକି ମଧ୍ୟ ଗୋଟେ ଧାର, ତାପରେ ଏଇଠୁ ଏଠିକି ମଧ୍ୟ ଧାର, ତାପରେ ଏଇଠୁ ଏତିକି ମଧ୍ୟ ଗୋଟେ ଧାର, ସେଠୁ ଏଠିକି ମଧ୍ୟ ଗୋଟେ ଧାର। ତାହେଲେ ଏଇଟା ଧାର କେତୋଟି ଅଛି ପିଲାମାନେ କହିଲ? 12ଟି। ଧାର ହେଉଛି କେତୋଟି ପିଲାମାନେ? ନା 12ଟି। ହେଲା କି ପିଲାମାନେ? ଗଲା। ତାପରେ ଦେଖ ତୁମର ପାର୍ଶ୍ୱ। ପାର୍ଶ୍ୱ ଦେଖ, ପାର୍ଶ୍ୱ କହିଲେ ଏଇ ଯେଉଁ ପାର୍ଶ୍ୱ, ଏଇଟା ହେଉଛି ପାର୍ଶ୍ୱ ଗୋଟେ, ଏଇଟା ହେଉଛି ଗୋଟେ ପାର୍ଶ୍ୱ, ସେପଟ ସାଇଡ଼୍ରେ ଗୋଟେ ପାର୍ଶ୍ୱ, ଏପଟ ସାଇଡ଼୍ରେ ଗୋଟେ ପାର୍ଶ୍ୱ, ଏପଟ ସାଇଡ଼୍ରେ ଗୋଟେ ପାର୍ଶ୍ୱ, ତଳ ସାଇଡ଼୍ରେ ଗୋଟେ ମଧ୍ୟ ପାର୍ଶ୍ୱ।
ତାହେଲେ ପାର୍ଶ୍ୱ ମଧ୍ୟ ଏଠାରେ 6ଟି ରହିଅଛି। ହେଲା କି ପିଲାମାନେ? ଏବେ ଆମେ ଦେଖିବା, କ'ଣ ଦେଖିବା ଦେଖ। ଏହାର ଧାର ଗୁଡ଼ିକ ଯେଉଁ ବିନ୍ଦୁରେ ମିଳିଛନ୍ତି ତା ହେଉଛି ଆୟତ ଘନର ଶୀର୍ଷ। କ'ଣ କହୁଛି ପିଲାମାନେ? ଏ ଯେଉଁ ଧାର ଗୁଡ଼ିକ ବିନ୍ଦୁରେ ସବୁ ମିଶିଛନ୍ତି, ସେଗୁଡ଼ିକ ହେଉଛି ଶୀର୍ଷ। ଧାର ଗୁଡ଼ିକ ଯେଉଁଠାରେ ମିଶିଛନ୍ତି, ସେ ହେଉଛି ଗୋଟେ ଗୋଟେ ଶୀର୍ଷ। ଆୟତ ଘନର ପ୍ରତ୍ୟେକ ପାଖ ହେଉଛି ଏହାର ପାର୍ଶ୍ୱ ବା ପୃଷ୍ଠ। ତାପରେ ଦେଖ କ'ଣ ଦେଇଛି ଦେଖ, ଗଣି ଲେଖ, ଆୟତ ଘନର ଶୀର୍ଷ ସଂଖ୍ୟା କେତେ? ତ ପିଲାମାନେ, ଏଇ ଚିତ୍ର କଥା ସେ କହୁଛି, ଏଠାରେ ଶୀର୍ଷ ସଂଖ୍ୟା କେତେ? ତ ପିଲାମାନେ, ଶୀର୍ଷ ସଂଖ୍ୟା ମୁଁ କହିଥିଲି କେତୋଟି? 8ଟି। ତୁମେ ଏଠାରେ 8 ଲେଖିଦେବ। ତାପରେ ଦେଖ, ଏହାର ଧାର ସଂଖ୍ୟା କେତେ? ଏହାର ଧାର ସଂଖ୍ୟା ମୁଁ ତୁମକୁ ବୁଝେଇଥିଲି ପିଲାମାନେ। ଏଇଟା ହେଉଛି ଧାର, ଏଇଟା ହେଉଛି ଗୋଟିଏ ଧାର। 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ 12ଟି ଧାର ରହିଅଛି। ତୁମେ ଏଠାରେ 1ରେ 2 12 ଲେଖିଦେବ। ତାପରେ ଦେଖ ପିଲାମାନେ, ଏହାର ପାର୍ଶ୍ୱ ସଂଖ୍ୟା କେତେ? ଏହାର ପାର୍ଶ୍ୱ ସଂଖ୍ୟା କେତେ? ଏଇଟା ହେଉଛି ଗୋଟେ ପାର୍ଶ୍ୱ 1, ସେପଟେ 2, ଉପରେ 3, ତଳେ 4, ଏପଟେ ସାଇଡ଼୍ ଗୋଟେ 5, ସେପଟେ ଗୋଟେ 6। ତାହେଲେ 6ଟି ପାର୍ଶ୍ୱ, ଏଠାରେ ତୁମେ 6 ଲେଖିଦେବ। ତ ପିଲାମାନେ, ଲେଖିଦେଲ ପିଲାମାନେ, ନିଜ ବହିରେ କରିଦେଲ। ଏବେ ଆମେ ତଳକୁ ଦେଖିବା। ତାପରେ ତଳକୁ ଦେଖ କ'ଣ ଦେଇଛି ପିଲାମାନେ। ତୁମେ ଲୁଡୁ ଗୋଟି ଦେଖିଥିବ ଓ ଏହାକୁ ନେଇ ଲୁଡୁ ଖେଳୁଥିବ। ଲୁଡୁ ଗୋଟି ହେଉଛି ସମଘନ ଆକୃତିର। ସମଘନ ହେଲେ ସମାନ ଆକାରର, ବର୍ଗଚିତ୍ର ଆକୃତିର କ'ଣ ଲୁଡୁ ଗୋଟି ତୁମେ ଦେଖିଥିବ। ହେଲା କି ପିଲାମାନେ? ଲକ୍ଷ୍ୟ କର, ଲୁଡୁ ଗୋଟିର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଅଛି। ଲୁଡୁ ଗୋଟିର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ମଧ୍ୟ ଅଛି। ଏହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ପରିମାଣ ସମାନ। ଏ ଯେଉଁ ଲୁଡୁ ଗୋଟିଟି ପିଲାମାନେ ଦେଖୁଛ, ଏହାର ସବୁ ସମାନ। ସମତଳ ଆକୃତିର କେତୋଟି ଜିନିଷର ଉଦାହରଣ ଦିଅ। ସେ କ'ଣ କହୁଛି ପିଲାମାନେ? ସମତଳ ଆକୃତି, ସମଘନ ଆକୃତିର କେତୋଟି ଜିନିଷର ଆମେ ଉଦାହରଣ ଦେବା। ତ ଯେପରି ଚାରିକୋଣିଆ ବାକ୍ସ, ଲୁଡୁ ଗୋଟି, ଏଗୁଡ଼ିକ ତୁମେ ଏଠାରେ ଲେଖିପାରିବ। ତାପରେ ଦେଖ, ଗଣି ଲେଖ, ଗଣି ଲେଖିବା। ସମଘନର ଶୀର୍ଷ ସଂଖ୍ୟା କେତେ? ଏଇ ସବୁ ସମଘନ ଲୁଡୁ ଗୋଟି ଦେଖୁଛ, ଏହାର ଶୀର୍ଷ ସଂଖ୍ୟା କେତେ ପିଲାମାନେ? 1, 2, 3, 4, 5, 6, 7, ସେପଟେ ଗୋଟେ କଣେ ଅଛି 8। ତାହେଲେ ତୁମେ ଏଠାରେ କେତେ ଲେଖିଦେବ? 8। ତାପରେ ଦେଖ, ଏହାର ଧାର ସଂଖ୍ୟା କେତେ? ଏହାର ଧାର ସଂଖ୍ୟା 12ଟି। ଧାର ସଂଖ୍ୟା କେତୋଟି ପିଲାମାନେ? 12ଟି। ଏଇଟା ଗୋଟେ ଧାର, ସେପଟେ ଗୋଟେ 2, ଉପରେ ଗୋଟେ 3, 4, 4 4 8, 9, 10, 11, ସେପଟେ ଗୋଟେ 12, 12ଟି। ତାହେଲେ ତୁମେ ଏଠାରେ 12 ଲେଖିଦେବ। ତାପରେ ଦେଖ, ଏହାର ପାର୍ଶ୍ୱ ସଂଖ୍ୟା କେତେ? ଏହାର ଯେଉଁ ପାର୍ଶ୍ୱ ରହିଅଛି କେତୋଟି ପିଲାମାନେ? 6ଟି। ପାର୍ଶ୍ୱ 6ଟି। ପାର୍ଶ୍ୱ କେଉଁଠି ଜାଣିପାରୁଛ? ପାର୍ଶ୍ୱ ମାନେ ସାଇଡ଼୍ ଏଗୁଡ଼ିକ 1, ଏ 2, ଏଇଟା ହେଉଛି 3, ସେପଟେ ହେଉଛି 4, ତଳେ ହେଉଛି 5, ସେପଟେ ହେଉଛି 6। ହେଲେ କି ପିଲାମାନେ? ଏଇଗୁଡ଼ିକ ହେଉଛି ତୁମର ପାର୍ଶ୍ୱ। ତ ପିଲାମାନେ, ଲେଖିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତୁମ ବିଦ୍ୟାଳୟରେ ଜ୍ୟାମିତି ବାକ୍ସ ଥିବାର ଦେଖିଥିବ। ଏହା ଭିତରେ କାଠ ତିଆରି ଗୋଟିଏ କୋନ୍ ଆକୃତିର ବସ୍ତୁ ଥିବାର ଦେଖିଥିବ। ତୁମେ ମଧ୍ୟ ମାଟିରେ କୋନ୍ ଆକୃତିର ବସ୍ତୁଟିଏ ତିଆରି କରିପାରିବ। ତୁମ ପରିବେଶରେ ଦେଖୁଥିବା କେତୋଟି କୋନ୍ ଆକୃତି ବିଶିଷ୍ଟ ବସ୍ତୁର ନାମ ଲେଖ। ସେ ପିଲାମାନେ କ'ଣ କହୁଛି ନା, ଏଇ ଯେଉଁ ଚିତ୍ରଟି ଦେଖିପାରୁଛ, ଏଇଭଳି ଚିତ୍ର ଥିବା କୋନ୍ ଆକୃତି ଗୁଡ଼ିକ ଆମେ ଏଠି ଉଦାହରଣ କିଛି ଲେଖିବା। ତ ପିଲାମାନେ, କ'ଣ ହେବ ଦେଖ, ନଟୁ, କାହାଳି, ଏଇଗୁଡ଼ିକ ତୁମେ ଏଠାରେ ଲେଖିଦେବ। ଏଗୁଡ଼ିକ ହେଉଛି ତୁମର କୋନ୍ ଆକୃତି ସଦୃଶ। ତାପରେ ଦେଖ, ଗଣି ଲେଖ। କୋନ୍ର ଶୀର୍ଷ ସଂଖ୍ୟା କେତୋଟି ପିଲାମାନେ? 1ଟି। ଏଠି 1 ଲେଖିଦେବ। କେତେ ଲେଖିବ ପିଲାମାନେ? 1 ଲେଖିଦେବ। ଏହାର ଧାର ସଂଖ୍ୟା, ଏହାର ଧାର ଦେଖୁଛ ପିଲାମାନେ, ଏଇ ଯେ ତଳ ଧାର କେତୋଟି? ଗୋଟାଏ। ତାହେଲେ ଏଠି ମଧ୍ୟ ତୁମେ 1 ଲେଖିଦେବ। ଲେଖିଦେଲ। ତାପରେ ଦେଖ, ଏଇଟା ପାର୍ଶ୍ୱ। ପାର୍ଶ୍ୱ କଲେ ଏପଟେ ଗୋଟେ ପାର୍ଶ୍ୱ, ସେପଟେ ଗୋଟେ ପାର୍ଶ୍ୱ, ନା ନାଇଁ, ଦୁଇଟି ପାର୍ଶ୍ୱ। ତାହେଲେ ଏଠାରେ ତୁମେ 2 ଲେଖିଦେବ। 2 ଲେଖିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ, କ୍ରିକେଟ ଖେଳରେ ବ୍ୟବହାର ହେଉଥିବା ବଲ୍ ହେଉଛି ଆଉ ଗୋଟିଏ ପ୍ରକାର ଘନ ବସ୍ତୁ। ଏହା ହେଉଛି ଗୋଲକ ଆକୃତିର। ତୁମ ଚାରିପାଖରେ ଦେଖୁଥିବା ଗୋଲକ ଆକୃତିର ବସ୍ତୁମାନଙ୍କର ଉଦାହରଣ ଦିଅ। କ'ଣ କହୁଛି ପିଲାମାନେ? କ୍ରିକେଟ ବଲ୍ ଦେଖିଛ, ରସଗୋଲା ଦେଖିଛ, ନା ନାଇଁ, କାଚ ଗୁଲି ଦେଖିଛ, ଏଗୁଡ଼ିକ ହେଉଛି ଗୋଲକ ବସ୍ତୁ। ତ ଏଇଭଳି ଆମେ ଆଉ କିଛି ଉଦାହରଣ ଏଠି ତୁମେ ଲେଖିବ। କ'ଣ ଲେଖିବ ଦେଖ, ଫୁଟବଲ, କ୍ରିକେଟ ବଲ୍, କାଚ ଗୋଲି, ଲେମ୍ବୁ, ଏଗୁଡ଼ିକ ତୁମେ ଏଠାରେ ଲେଖିପାରିବ। ଏଗୁଡ଼ିକ ହେଉଛି ଗୋଲକ ବସ୍ତୁ, ନା ନା ପିଲାମାନେ? ତାପରେ ଦେଖ, ଲକ୍ଷ୍ୟ କର, ଗୋଲକର ଧାର ଓ ଶୀର୍ଷ ନାହିଁ। ଲକ୍ଷ୍ୟ କରିବ ପିଲାମାନେ, ଗୋଲକର ଧାର ଏବଂ ଶୀର୍ଷ ନାହିଁ, ମନେ ରଖିବ ମଧ୍ୟ। ଏହାର କେବଳ ଗୋଟିଏ ବକ୍ରତଳ ପୃଷ୍ଠ ଅଛି। ଗୋଲକ ଆକୃତି ଗୁଡ଼ିକର ଗୋଟିଏ ପୃଷ୍ଠ ଅଛି। ସିଲିଣ୍ଡର ଆକୃତିର ବସ୍ତୁଟିଏ ନିଅ, ଏହାର କେତୋଟି ଧାର ଓ ତଳ ଅଛି ଗଣି ଲେଖ। ତ ପିଲାମାନେ, କ'ଣ କହୁଛି ନା, ସିଲିଣ୍ଡର ଆକୃତିର ବସ୍ତୁ ଆମେ ସିଲିଣ୍ଡର ଆକୃତି ବସ୍ତୁଟିଏ ନେବା ଏବଂ ତାର କେତୋଟି ଧାର ଏବଂ କେତୋଟି ପୃଷ୍ଠ ଅଛି ତାକୁ ଲେଖିବା। ତ ପିଲାମାନେ ଦେଖ, ମନେକର ଏଇଟା ହେଉଛି ଗୋଟିଏ ସିଲିଣ୍ଡର। ପିଲାମାନେ, ଏଇଟା ହେଉଛି ମନେକର ସିଲିଣ୍ଡର। ଏହାର ଧାର ତୁମେ ଜାଣିଛ, ଏଇଠୁ ଧାର ନା, ଏଇଟା ହେଉଛି ତୁମର ଧାର। ତାପରେ ପୃଷ୍ଠତଳ, ପୃଷ୍ଠତଳ ହେଉଛି ଏଇଟା ଗୋଟେ ପୃଷ୍ଠତଳ ନା ନାଇଁ? ଏଇଟା ହେଉଛି ପୃଷ୍ଠ, ଏଇଟା ହେଉଛି ମଧ୍ୟ ଗୋଟେ ପୃଷ୍ଠ। ତାହେଲେ ଏଠି ଲେଖିବା, କ'ଣ ଲେଖିବ? ତ ପିଲାମାନେ ଧାର ସଂଖ୍ୟା, ଏଠାରେ ଧାର ସଂଖ୍ୟା କେତୋଟି ପିଲାମାନେ? ଦୁଇଟି। ଏପଟେ ଗୋଟେ ଧାର, ଏପଟେ ଗୋଟେ ଧାର, ଏଟା ତୁମେ 2 ଲେଖିଦେବ। ତଳ ସଂଖ୍ୟା, ତଳ ସଂଖ୍ୟା କେତୋଟି? ତିନୋଟି। ତଳ ସଂଖ୍ୟା ହେଉଛି ତିନୋଟି, 1 2 3, ତିନୋଟି ହେଲା କି ପିଲାମାନେ? ଏଠାରେ ତୁମେ 3 ଲେଖିଦେବ। ଲକ୍ଷ୍ୟ କର, ସିଲିଣ୍ଡର ଆକୃତିର ବସ୍ତୁର ଶୀର୍ଷ ନଥାଏ, ଶୀର୍ଷ ନଥାଏ। ସିଲିଣ୍ଡର ଆକୃତିର ପିଲାମାନେ ଶୀର୍ଷ ନାହିଁ, ତୁମେ ତାକୁ ମନେ ରଖିବ। ତାପରେ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ, ନିମ୍ନ ଘନବସ୍ତୁ ଗୁଡ଼ିକୁ ଲକ୍ଷ୍ୟ କରି ତର ସାରଣୀ ପୂରଣ କର। ନିମ୍ନ ଘନବସ୍ତୁକୁ ଆମେ ଲକ୍ଷ୍ୟ କରି ତର ସାରଣୀ ପୂରଣ କରିବା। ତ ପିଲାମାନେ ଦେଖ, ବସ୍ତୁର ନାମ ଦିଆଯାଇଛି, କେଉଁ ପ୍ରକାର ଘନବସ୍ତୁ, ଶୀର୍ଷ ସଂଖ୍ୟା, ଧାର ସଂଖ୍ୟା, ପାର୍ଶ୍ୱ ସଂଖ୍ୟା। ତ ଯେପରି ପ୍ରଥମେ ଆସିଲା ଦେଖ ତୋର ଇଟା, କେଉଁ ପ୍ରକାର ବସ୍ତୁ ଏଟା? ଇଟାଟି କେଉଁ ପ୍ରକାର? ଆୟତ ଘନ। ତୁମେ ଏଠି ଲେଖିଦେବ ଆୟତ ଘନ। ଶୀର୍ଷ ସଂଖ୍ୟା, ଶୀର୍ଷ ସଂଖ୍ୟା କେତୋଟି ପିଲାମାନେ? 8ଟି। ତୁମେ ଏଠାରେ 8ଟି ଲେଖିଦେବ। ଧାର ସଂଖ୍ୟା, ଧାର ସଂଖ୍ୟା କେତୋଟି? 12ଟି। ତୁମେ ଏଠାରେ 12 ଲେଖିଦେବ। ଏବଂ ଏଇ ଇଟାର ପାର୍ଶ୍ୱ ସଂଖ୍ୟା କେତୋଟି? 6ଟି, 6ଟି ଲେଖିଦେଲ। ତାପରେ ଦେଖ ଲୁଡୁ ଗୋଟି, ଲୁଡୁ ଗୋଟି ଗୋଟେ କି ପ୍ରକାର ଘନବସ୍ତୁ ପିଲାମାନେ? ସମଘନ। ତୁମେ ଏଠାରେ ଲେଖିଦେବ ସମଘନ। ଶୀର୍ଷ ସଂଖ୍ୟା, ଲୁଡୁ ଗୋଟିର ଶୀର୍ଷ ସଂଖ୍ୟା କେତେ ପିଲାମାନେ? ନା 8। ଧାର ସଂଖ୍ୟା, ଧାର ସଂଖ୍ୟା କେତେ ପିଲାମାନେ? ନା 12ଟି। ଧାର ସଂଖ୍ୟା ହେଉଛି 12। ପାର୍ଶ୍ୱ ସଂଖ୍ୟା, ପାର୍ଶ୍ୱ ସଂଖ୍ୟା କେତୋଟି ପିଲାମାନେ? ନା 6ଟି, 6ଟି। ତାପରେ ଦେଖ ରୁଲ ବାଡ଼ି, ରୁଲ ବାଡ଼ି, ରୁଲ ବାଡ଼ି କେଉଁ ପ୍ରକାର ଘନବସ୍ତୁ ପିଲାମାନେ? ନା ସିଲିଣ୍ଡର। ତୁମେ ଏଠି ଲେଖିଦେବ ସିଲିଣ୍ଡର। ଶୀର୍ଷ ସଂଖ୍ୟା ନାହିଁ, ଶୀର୍ଷ ସଂଖ୍ୟା ନାହିଁ, ଏଠି ତୁମେ ଲେଖିଦେବ ନାହିଁ। ତାପରେ ତୁମର ଧାର ସଂଖ୍ୟା, ଧାର ସଂଖ୍ୟା ଅଛି 2ଟି ନା ନାହିଁ ପିଲାମାନେ? ଏଠି ତୁମେ 2 ଲେଖିଦେବ। ତାପରେ ପାର୍ଶ୍ୱ ସଂଖ୍ୟା, ପାର୍ଶ୍ୱ ସଂଖ୍ୟା କେତେ? 3ଟି, ତୁମେ ଏଠାରେ 3 ଲେଖିଦେବ। ତାପରେ ଦେଖ ଫୁଟବଲ, ଫୁଟବଲ କେଉଁ ପ୍ରକାର ଘନବସ୍ତୁ ପିଲାମାନେ? ଏଇଟା ହେଉଛି ଗୋଟେ ଗୋଲକ, ଏଇଟା ତୁମେ ଗୋଲକ ଲେଖିଦେବ। ଶୀର୍ଷ ସଂଖ୍ୟା, ଫୁଟବଲର ଶୀର୍ଷ ସଂଖ୍ୟା ନାହିଁ, ତୁମେ ଏଠାରେ ନାହିଁ ଲେଖିଦେବ। ଧାର ସଂଖ୍ୟା, ଧାର ସଂଖ୍ୟା ମଧ୍ୟ ନାହିଁ, କିନ୍ତୁ ପାର୍ଶ୍ୱ ସଂଖ୍ୟା ଅଛି ନା ନାହିଁ? ପାର୍ଶ୍ୱ ସଂଖ୍ୟା ହେଉଛି ତାର ଗୋଟିଏ, ଗୋଟିଏ 1 ଲେଖିଦେବ। ତାପରେ ଦେଖ ଜକର ଟୋପି, ଜକର ଟୋପି ଯେଉଁଟା କୋନ୍ ଆକୃତିର ହେଲା କି ପିଲାମାନେ? ଜକର ଟୋପି ଦେଖିଦେବ, ଏହା କି ପ୍ରକାର ଘନବସ୍ତୁ? କୋନ୍, କୋନ୍ ଆକୃତିର ଘନବସ୍ତୁ, ଏଠାରେ ତୁମେ ଲେଖିଦେବ। ଶୀର୍ଷ ସଂଖ୍ୟା, ଜକର ଟୋପିର ଶୀର୍ଷ ସଂଖ୍ୟା 1, ତୁମେ ଏଠାରେ 1 ଲେଖିଦେବ। ଏବଂ ତାର ଧାର ସଂଖ୍ୟା ମଧ୍ୟ 1, ଏଠାରେ ତୁମେ 1 ଲେଖିଦେବ। ଏବଂ ତାର ପାର୍ଶ୍ୱ ସଂଖ୍ୟା 2, ତୁମେ ଏଠାରେ 2 ଲେଖିଦେବ। ତ ପିଲାମାନେ ଲେଖିଦେଲ, କରିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ'ଣ ଦେଇଛି, ସମଘନ, ଆୟତଘନ ଓ କୋଣର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଓ ଶୀର୍ଷ ସଂଖ୍ୟା ମଧ୍ୟରେ କ'ଣ ସମ୍ପର୍କ ଅଛି ସ୍ଥିର କର। କ'ଣ କହୁଛି ପିଲାମାନେ? ସମଘନ, ଆୟତଘନ ଓ କୋଣର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଓ ଶୀର୍ଷ ସଂଖ୍ୟା ମଧ୍ୟରେ କ'ଣ ସମ୍ପର୍କ ଅଛି ସ୍ଥିର କର। ସମଘନ ଓ ଆୟତଘନର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଓ ଶୀର୍ଷ ସଂଖ୍ୟା ସମାନ ଥିଲାବେଳେ କୋଣର ପାର୍ଶ୍ୱ ସଂଖ୍ୟା 2ଟି, କିନ୍ତୁ ଧାର ଓ ଶୀର୍ଷ ସଂଖ୍ୟା ଗୋଟିଏ ଅଛି। ଏହାକୁ ତୁମେ ଏଠାରେ ଲେଖିପାରିବ। ତାପରେ ଦେଖ, ଏହି ଘନବସ୍ତୁମାନଙ୍କର ଶୀର୍ଷ ସଂଖ୍ୟା ଓ ପାର୍ଶ୍ୱ ସଂଖ୍ୟାର ସମଷ୍ଟିରୁ ଧାର ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ 2 ହେବ, କିନ୍ତୁ ସିଲିଣ୍ଡର ଓ ଗୋଲକ ପାଇଁ ଏହି ନିୟମ ପ୍ରଯୁଜ୍ୟ ନୁହେଁ। ତାପରେ କ'ଣ ରହିଛି ଦେଖ, ତାପରେ ତୁମର ଅଭ୍ୟାସ କାର୍ଯ୍ୟ ଆସିଯାଇଛି ପିଲାମାନେ, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତୁମେମାନେ ନିଶ୍ଚୟ ଭାବରେ ସେ ଭିଡ଼ିଓଟି ଦେଖିବ। ତ ପିଲାମାନେ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଠାରେ ହିଁ ଶେଷ ହୋଇଛି। ଏଇ ବିଷୟର ତୁମର ଉଦାହରଣ ଯେଉଁ ଆଲୋଚନା କରାଗଲା ପିଲାମାନେ, ନେକ୍ସଟ ଭିଡ଼ିଓରେ ତା'ର ଅଭ୍ୟାସ ପ୍ରଶ୍ନ ଉତ୍ତର ଆସିବ, ତୁମେମାନେ ନିଶ୍ଚୟ ଘରେ ରହି ଦେଖିପାରିବ। ଏବଂ ଏଇ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ଯେଉଁ ଓ ଅନ୍ୟ ଗୁଡ଼ିକ ପାଠ ଗୁଡ଼ିକ ଯେଉଁମାନେ ଅଛି, ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ପ୍ଲେ ଲିଷ୍ଟ ଲଗାଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ଚତୁର୍ଥ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି।
ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.